ନବୀନ ଅଫେନ୍ସ ତ ବେଷ୍ଟ ଡିଫେନ୍ସ ଗୋଟେ କୁହାଯାଏ। ତେଣୁ ଭାବୁଛନ୍ତି ଆମେ ଅଫେନ୍ସ କଲେ ଡିଫେନ୍ସିଭ୍ ହେଇଯିବୁ। ତାଙ୍କର ତ ଲୋକସଭା 4 ଜୁନ୍ ବିଜେଡ଼ି ଶୂନ ଆସିଗଲା। ଯେହେତୁ 4 ଜୁନ୍ ବିଜେଡ଼ି ଶୂନ, ଯେଉଁ ରାଜ୍ୟସଭା ତ ଅଛନ୍ତି ପ୍ରାର୍ଥନା କଲେ ଭାବିବେ ଆମକୁ ଦିଲ୍ଲୀରେ ଟିକେ ସାଣ୍ଟ ଗାଣ୍ଟ କର ଭାଇ, ଯାହା ହେଲା ହେଲା, ସରକାର ଚଲା, ଆମକୁ ଟିକେ ହଇରାଣ କର ନାହିଁ, ଆମେ ଯାହା ପଇସା ପତ୍ର ଖଣି ଫଣି ଖାଇଛୁ, ବନ୍ଧୁବାନ୍ଧବ ଦେଇଛୁ, କୋଟିଏ ଲୁଟିଛୁ, ଟିକେ ସେ କଥା ଉଠା ନାହିଁ। ଏ ବାଲାନ୍ସ କରିବା ପାଇଁ ରଣନୀତିକ ହଙ୍ଗାମା ସେ କ'ଣ କରିବେ? ତାଙ୍କୁ ତ ଓଡ଼ିଶାବାସୀ ଅଜାଡ଼ି ଦେଇଥିଲେ, ସେ କ୍ଷମତାର କିଛି ଉପଯୋଗ କଲେନି। ତାଙ୍କୁ ଓଡ଼ିଶାବାସୀ 5 ବର୍ଷ କାଳ ଏମ୍ପି ଦେଉଥିଲେ। ଆମେ ଏତେ ଏମ୍ପି ଦେଇ ଓଡ଼ିଶାରେ କ'ଣ ପାଇଲୁ? ତମେ ଏନ୍ଡିଏ ନୁହଁ, ୟୁପିଏ ନୁହଁ, କ'ଣ ଲାଭ ହେଲା? ଆମ ଦୁଇଟା ମନ୍ତ୍ରୀ ବିଜେପି ସରକାର ରହୁଥାନ୍ତେ। ତେଣୁ ସିଏ ନାଟକ କରୁଛନ୍ତି, କିଛି କରିପାରିବେନି। ପାଖରେ ଏଠି ଯେଉଁ ଅସୁବିଧା ଅଛି, ନବୀନ କି ଟେଲିଫୋନଟା ଆସିଲେ ସେ କହିବେ ହାତ ବାଡ଼ାନା ଟେବୁଲ ଶୋଇପଡ଼। ତେଣୁ ତାଙ୍କୁ ଏ ମୁର୍ଗୀ ନଚାଏ ନରହରି, ବର୍ତ୍ତମାନ ନବୀନ କି ମୁର୍ଗୀ କରି ବିଜେପି ବାଲା ନଚେଇବେ, ସିଏ କ'ଣ ବିଜେପି ବାଲା ନଚେଇ ପାରିବେ? ଆଉ ଚାବି ସେଠି ଦିଲ୍ଲୀ ବାଲା ମରିବେ, ମୋଦି ମରିବେ, ଅମିତ ଶାହ ମରିବେ, ଚାବି ତାଙ୍କ ପାଖରେ, ଯିଏ ଚାହିଁଲେ ମରିପାରିବେ। ସେନାପତି ବା ଫେଲ୍। ନବୀନ କ'ଣ କହିବେ? କାଗଜ ପଢ଼ି କହିବେ? ଏ ବିଧାୟକ ବିରୋଧୀ ଦଳ ନେତାର ଫ୍ରିକ୍ୱେନ୍ସିଲି ଘଣ୍ଟା ଘଣ୍ଟା ଅଧଘଣ୍ଟା ଲେଖା କହିବ। ଇଏ ତ 10 ମିନିଟ୍ ବିନା କାଗଜରେ 5 ମିନିଟ୍ କହିବେ, ଇଏ କ'ଣ ବିରୋଧୀ ଦଳ ନେତା ହେବେ? ଇଏ ମୁଖ୍ୟମନ୍ତ୍ରୀ ଚଲାଉଥିଲେ ହାଉସ୍କୁ ଆସିକି ଅନ୍ୟ ଚଲେଇବେ। ବିରୋଧୀ ଦଳ ନେତାର ନବୀନଙ୍କ ଗୁଣ ଗାରିମା କିଛି ପ୍ରଦର୍ଶନ ହେଇପାରିବନି।